ସ୍ୱରୂପ କ'ଣ ଥିଲା? ଆପଣଙ୍କୁ ଯେଉଁ ସମ୍ମାନିତ କରାଗଲା ବା ଆପଣଙ୍କୁ ଅତିଥି ଭାବେ ଡକାଯାଇଥିଲା ମୁଖ୍ୟ ଅତିଥି ଭାବେ, ଏଠି କ'ଣ ଲାଗିଲା? ଯେଉଁ କାଳିଆ ସେବା ସଂସ୍ଥାନର କାର୍ଯ୍ୟକ୍ରମଟା ଆପଣଙ୍କୁ କେଉଁଭଳି ଲାଗିଲା ଆଉ ସାଧାରଣ ଜନତାଙ୍କ ପାଇଁ ଆପଣ କ'ଣ କରିବେ?
ଅତି ସୁନ୍ଦର କାର୍ଯ୍ୟକ୍ରମ। କାଳିଆ ସେବା ସଂସ୍ଥାନ ଓଡ଼ିଶା ଆଜି ସମଗ୍ର ଓଡ଼ିଶାରୁ ସେବା କାର୍ଯ୍ୟକ୍ରମରେ ନିୟୋଜିତ ବିଭିନ୍ନ ଅନୁଷ୍ଠାନକୁ ମାନଙ୍କର ପ୍ରତିନିଧିମାନଙ୍କୁ ଏକଜୁଟ କରିଛି, ଯେଉଁମାନେ ବିଗତ ଦିନମାନଙ୍କରେ ଦୈବ ଦୁର୍ବିପାକ ମାନଙ୍କରେ ସାଧାରଣ ଗରିବ ଲୋକମାନଙ୍କ ପାଖରେ ଯିଏ ଛିଡ଼ା ହେଉଥିଲେ, ଯେଉଁ ବନ୍ଧୁମାନେ, ସେଇମାନଙ୍କର ପ୍ରତିନିଧି ଭାବରେ ଓଡ଼ିଶାର ବିଭିନ୍ନ ଅନୁଷ୍ଠାନ ଆଜି ଇଏ କାଳିଆ ସେବା ସଂସ୍ଥାନର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମ୍ବର୍ଦ୍ଧିତ ହୋଇଛନ୍ତି। ମୋର ଆଜି ମୋତେ ଗୋଟେ ସୌଭାଗ୍ୟ ପ୍ରାପ୍ତି ହେଇଛି ଯେ ଏଇଭଳି ଏକ କାର୍ଯ୍ୟକ୍ରମ ଯେଉଁମାନେ ସମାଜ ସେବାରେ ନିଜକୁ ନିୟୋଜିତ କରିଥିବାର ଯୁବବନ୍ଧୁମାନଙ୍କ ସହିତ ମୋତେ ଗୋଟେ ମିଶିବାର ସୁଯୋଗ ମିଳିଲା ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୁଯୋଗ ମିଳିଲା।
ଆପଣ ଗୋଟେ ବାକ୍ୟ ଆପଣ କହିଛନ୍ତି ଯେ ମୁଁ ବିଧାୟକ ହିସାବରେ ନାହିଁ, ଭାଇ ହିସାବରେ ସମସ୍ତ ସାମାଜିକ ସଂଗଠନକୁ ସହଯୋଗ କରିବି। ସେ ବିଷୟରେ ମଧ୍ୟ ସାମାଜିକ ସଂଗଠନ ବହୁତ ବକ୍ତବ୍ୟ ରଖିଲେ ବା ପ୍ରତିକ୍ରିୟା ଦେଇଛନ୍ତି ଯେ ଏଭଳି ପ୍ରତିକ୍ରିୟା ଆମକୁ କୌଣସି ଜାଗାରେ ମିଳିନଥାଏ, ଯେତେବେଳେ ଓଡ଼ିଶା ବାହାରୁ ଆସିବୁ ବା ଜିଲ୍ଲା ବାହାରୁ ଯେଉଁମାନେ ଆସିବେ। ସେ ବିଷୟରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଓଡ଼ିଆ ଜାତି ହେଉଛି ଗୋଟେ ଭାଇଚାରାର ଜାତି, ଜଗନ୍ନାଥ ସଂସ୍କୃତିର ଜାତି। ତେଣୁ ଯେଉଁ ଯୁବକ ଭାଇମାନେ ଆମର ନିଜକୁ ସମାଜ ସେବାରେ ନିୟୋଜିତ କରିଛନ୍ତି, ସମସ୍ତେ ମୁଁ ଦେଖୁଥିଲି ଆଜି ଯେଉଁମାନେ ଆସିଥିଲେ, ସମ୍ବର୍ଦ୍ଧିତ ହେଇଥିଲେ, ପ୍ରାୟ ସମସ୍ତେ ଯୁବବର୍ଗର। ଆଉ ମୋର ଭାଇ ଭଳି, କିଏ ମୋର ବଡ଼ ଭାଇ, କିଏ ମୋର ସାନ ଭାଇ। ମୁଁ ସମସ୍ତଙ୍କୁ, ମୁଁ ଯେତେବେଳେ ରାଜନୈତିକ ଜୀବନରେ ଗୋଟେ ସମାଜ ସେବା କାର୍ଯ୍ୟକ୍ରମରେ ନିଜକୁ ଉତ୍ସର୍ଗୀକୃତ କରିଛି, ନିଶ୍ଚିତ ଭାବରେ ସେଇ ଯୁବକ ସାଥୀମାନଙ୍କର ଭାଇ ହିସାବରେ ମୁଁ ବି ସେମାନଙ୍କୁ ସହଯୋଗର ହାତ ବଢ଼େଇବାର ଆଜି ଘୋଷଣା କରିଛି।
ପରିଚୟ ଦେବେ ଆଜ୍ଞା।
ଦୀପକ କୁମାର ରାଉତ, ଟିମ୍ ରାଜନଗର ଜଣେ ସଦସ୍ୟ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମର ଯେଉଁ ହେଉଥିଲା, କାହା ତରଫରୁ ହେଉଥିଲା, କେଉଁ କାର୍ଯ୍ୟକ୍ରମ ଏବଂ ଆପଣଙ୍କୁ ଡାକି ଏଠି କ'ଣ କରାଗଲା?
କାଳିଆ ସେବା ସଂସ୍ଥାନ ତରଫରୁ ଆଜି ଯେଉଁ ଆୟୋଜନ କରାଯାଇଛି ପ୍ରଥମ ଲୋକାର୍ପଣ ଉତ୍ସବ, ଏଠି ସମସ୍ତ ସାମାଜିକ ସଂଗଠନ, ଗଣମାଧ୍ୟମ ପ୍ରତିନିଧି ଏବଂ ସବୁ ପୋଲିସ ଭାଇମାନଙ୍କୁ ଏଠି ସମ୍ମାନିତ କରାଯାଉଥିଲା, ଯେଉଁମାନେ କରୋନା ମହାମାରୀ ସମୟରେ ମଧ୍ୟ ନିଜ ଜୀବନକୁ ବାଜିରେ ଲଗାଇ ସବୁବେଳେ ସମାଜ ପ୍ରତି ସେବା କରି ଆସିଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି। କାଳିଆ ସେବା ସଂସ୍ଥାର ଏଇ ଯେଉଁ ମହତ୍ଵ କାର୍ଯ୍ୟକୁ ଆମେ ଏହାକୁ ସ୍ୱାଗତ କରୁଛୁ। ଆଗାମୀ ଦିନରେ କାର୍ଯ୍ୟ ଜାରି ହେବ ବୋଲି ଆମେ ଆଶା ରଖୁଛୁ।
ଭାଇ, ଆପଣ ପରିଚୟ ଦେବେ?
ରାଜୀବ କୁମାର ରାଉତ, କାଳିଆ ସେବା ସଂସ୍ଥାନର ସାଧାରଣ ସେବକ।
ଆଜି କାର୍ଯ୍ୟକ୍ରମରେ କ'ଣ ହେଉଥିଲା?
ଆଜି ହେଉଛି କାଳିଆ ସେବା ସଂସ୍ଥାନର ପ୍ରଥମ ଲୋକାର୍ପଣ ଉତ୍ସବ। ଆଜି ଯେଉଁ ସମାଜ ସେବକ ସବୁ ସମାଜର ସେବା କରୁଛନ୍ତି, ତାଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ। ସେମାନେ ମଧ୍ୟ ଏଠିକି ଆସିଥିଲେ। ଆମର ଏଠିକାର ବିଧାୟକ ମଧ୍ୟ ଆସିଥିଲେ। ଆଜି ସେମାନଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଗଲା।
କ'ଣ କହିବେ, ଯେଉଁ କାର୍ଯ୍ୟକ୍ରମ କେଉଁ ଭଳି ହେଇଥିଲା ଏବଂ ସେବା କାର୍ଯ୍ୟ କେବେ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆପଣ ଭାବୁଛନ୍ତି? ଆପଣଙ୍କୁ ଓଡ଼ିଶାବାସୀ ସହଯୋଗ କରୁଛନ୍ତି ଏ କାର୍ଯ୍ୟକ୍ରମରେ?
ଆଜ୍ଞା, ଆମକୁ ତ ବର୍ତ୍ତମାନ ସୁଦ୍ଧା ଆମେ ତିନିଟା ଡିଷ୍ଟ୍ରିକ୍ଟ ଆମର ବ୍ରାଞ୍ଚ ଖୋଲି ସାରିଲୁଣି କାଳିଆ ସେବା ସଂସ୍ଥାନର। ବର୍ତ୍ତମାନ ସୁଦ୍ଧା ଆମ ସେବା କାର୍ଯ୍ୟ ମାସକୁ 10ରୁ 15ଟି ସେବା କାର୍ଯ୍ୟ ଜାରି ରହୁଛି। ତା ଛଡ଼ା ଆମେ ଦେଖିବା ପାଇଁ ଗଲେ ଆମେ ପରିସ୍ଥିତିକୁ ନେଇ କାମ କରୁଛୁ। ଯେଉଁ ଭାବରେ ଆମେ କରୋନା ଦେଖୁଥିବେ, ମହାମାରୀ ମହାରୂପ ନେଲା, ତାକୁ ଆମେ ଦୃଷ୍ଟିରେ ରଖି ସବୁ ମାନସିକ ବିକୃତମାନଙ୍କୁ ଆମେ ଖାଦ୍ୟ ବଣ୍ଟନ କରିଥିଲୁ, ତାକୁ ପୋଷାକ ମଧ୍ୟ ଦେଇଥିଲୁ ଏବଂ ବିଭିନ୍ନ ପ୍ଲାଟଫର୍ମରେ, ରେଳବାଇ ଷ୍ଟେସନ ଏବଂ ସମସ୍ତ ଜାଗାକୁ ଯାଇ ଆମେ ତାଙ୍କୁ ବସ୍ତ୍ର ଦେଇଥିଲୁ। ଏବେ ଯେଉଁ ଶୀତକାଳୀନ ଚାଲିଛି, ବହୁତ ଶୀତ ହେଉଛି, ତା ପାଇଁ ମଧ୍ୟ ଯେଉଁ ମାନସିକ ବିକୃତ ରୋଡ଼ରେ ବୁଲୁଛନ୍ତି, ତାଙ୍କୁ ଆମେ ପୋଷାକ ଦେଇଥିଲୁ। ଏବଂ ଆପଣମାନେ ଦେଖୁଥିବେ, ବନ୍ୟା ବାତ୍ୟା ଓଡ଼ିଶାରେ ଯେଉଁଭଳି ଭାବରେ ଦୁର୍ଭିକ୍ଷ ଲାଗି ରହିଛି, ଆମେ ତାକୁ କାଳିଆ ସେବା ସଂସ୍ଥାନର ସମସ୍ତ ମେମ୍ବର ମିଶି ଆପଣ ଆକୁ ସାମ୍ନା କରୁଛୁ।
ଧନ୍ୟବାଦ।
ଧନ୍ୟବାଦ।
କୁମାର ଜେନା, କାଳିଆ ସେବା।
ଆଚ୍ଛା, କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ? କାର୍ଯ୍ୟକ୍ରମ ସ୍ୱରୂପ କ'ଣ ଥିଲା?
କାର୍ଯ୍ୟକ୍ରମ ନାଁ ଥିଲା ଲୋକାର୍ପଣ ମହୋତ୍ସବ। ଏଇ ଲୋକାର୍ପଣ ମହୋତ୍ସବ ଏଇ ପାଇଁ ଆମେ କରିଥିଲୁ କି କରୋନା ମହାମାରୀ ସମୟରେ ଯେତେଟା ସଂଗଠନ, ଯେମିତି ବହୁତ କିଛି ସାମାଜିକ ସଂଗଠନର ସଦସ୍ୟମାନେ ଏବଂ ସୋସିଆଲ ୱାର୍କର ମାନେ ଏବଂ ଯେଉଁ ମିଡ଼ିଆ ଗଣମାଧ୍ୟମ ଏବଂ ପୋଲିସ ଏବଂ ତହସିଲଦାର ଏବଂ ଅନ୍ୟାନ୍ୟ ଅଫିସର ମହୋଦୟଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିବା ପାଇଁ ନିମନ୍ତ୍ରଣ କରିଥିଲୁ।
ନିହାତି ଭାବେ ଯେତେବେଳେ ସରକାର ଦଳର ବିଧାୟକ ଆପଣଙ୍କର ଅତିଥି ହେଇଥିଲେ, ତ ଆପଣଙ୍କ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ସରକାର, ରାଜ୍ୟର ସରକାର 20 ବର୍ଷ ଶାସନ କଲା ପରେ ମଧ୍ୟ ଛତୁ ଫୁଟିଲା ଭଳି ସାମାଜିକ ସଂଗଠନ କରୁଛି, ଏଇଟା କେଉଁଠି ନା କେଉଁଠି ସରକାରର ବିଫଳତା ମଧ୍ୟ ଆଗକୁ ଆସୁଛି। ସେ ବିଷୟରେ ଆପଣ କ'ଣ କହିବେ?
ସେ ବିଷୟରେ ଆମେ କ'ଣ କହିବୁ? ସେ ବିଷୟରେ ତ ଆମେ କିଛି କହିପାରିବୁ ନାହିଁ। କାଲି ସକାଳେ ବି ଯେହେତୁ ଆମେ ତାଙ୍କୁ ନିମନ୍ତ୍ରଣ ଦେଇଥିଲୁ ସ୍ଥାନୀୟ ଏମଏଲଏ।
ହିସାବରେ ଏବଂ ତାଙ୍କ ଜାଗାରେ ଯେଉଁ ସରକାର ଥିଲେ ବି ଆମେ ସେମାନଙ୍କୁ ନିମନ୍ତ୍ରଣ ଦେଇଥାନ୍ତୁ।
ଦେଖି, ବିଧାୟକ ମହୋଦୟ ଷ୍ଟେଜ ଉପରେ ଗୋଟେ କଥା କହିଥିଲେ, ମୁଁ ବିଧାୟକ ହିସାବରେ ନୁହେଁ, ଭାଇ ହିସାବରେ ସାମାଜିକ ସଂଗଠନମାନଙ୍କୁ ହାତ ବଢ଼ାଇବି। ସେ ବିଷୟରେ ଆପଣଙ୍କୁ କେତେ ସେ ଉତ୍ସାହିତ କରୁଛି ସେ ବିଷୟଟା?
ଏ କଥାଟା ଆମକୁ ବହୁତ ଭଲ ଲାଗୁଛି, କାହିଁକି ନା ଆମେ ତାଙ୍କୁ ସାର୍ ସାର୍ କହି ଡାକୁଥିବା ବେଳେ ସେ ଆମକୁ ଭାଇ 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 ଭାଇର କହିକି ଆମକୁ ସମ୍ବର୍ଦ୍ଧିତ କଲେ।
ଧନ୍ୟବାଦ।